ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ମାନସ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ତ ସ୍କୋୟାର ରିଲେଟେଡ଼୍ ଭିଡ଼ିଓ ବି ଦେଇଛି। ସ୍କୋୟାର ରୁଟ୍ର ତିନିଟା ଭିଡ଼ିଓ ଦେଇସାରିଛି। ପ୍ରିଭିୟସ୍ ଭିଡ଼ିଓରେ, ମାନେ ପାର୍ଟ 3ରେ ଆପଣମାନଙ୍କୁ ଟ୍ରିକ୍ ଶିଖେଇଥିଲି, ମାନେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ସ୍କୋୟାର ଦିଆହେଇଛି, ଓକେ, ତାର ଆମେ କେମିତି ସେ ଯେଉଁ ସ୍କୋୟାର ଦିଆହେଇଛି, ଏକ୍ଜାମିନେସନ୍ ସ୍କୋୟାର ପକାଇଲା ବା ସେମିତିଆ ସଂଖ୍ୟା କିଛି ଦେଲା, ତ ତାର ଆମେ କେମିତି ସ୍କୋୟାର ରୁଟ୍ କାଢ଼ିପାରିବା, ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଆସିପାରିବ, ଆଉ ତାର କେତେଟା ଏକ୍ଜାମ୍ପଲ୍ ନେଇଥିଲି, ପୁରା କ୍ଲିଅରଲି ବୁଝିପାରିଥିବେ। ଦେନ୍ ଗୋଟେ ମୁଁ କ'ଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବି ଗୋଟେ ସ୍କୋୟାର ଦେଇଥିଲି ଆଉ ମେଥଡ଼ଟା ଶିଖେଇଥିଲି, କେମିତି ଏକ୍ଜାମ୍ରେ ଯଦି ସେମିତି ସଂଖ୍ୟା ପଡ଼ିଲା, ତିନି ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାର ସ୍କୋୟାର ପଡ଼ିଲା, ତ ତାର ଆମେ ସ୍କୋୟାର ରୁଟ୍ କେମିତି କାଢ଼ିପାରିବା ବା କେମିତି ଆମେ ସେଇ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଫାଇଣ୍ଡ ଆଉଟ୍ କରିପାରିବା, ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି। ଓକେ, ତ ଆଜି ଆହୁରି ଭଲରେ ହେଉଛି କ୍ଲାରିଫିକେସନ୍ ରହିବ, କ୍ଲାରିଫିକେସନ୍ ପୁରା ହେଉଛି, ମାନେ କ୍ଲାରିଟି ପୁରା ଆସିବ, ପୁରା ଭଲରେ ବୁଝେଇବି। ଓକେ, ଗୋଟେ ଏକ୍ଜାମ୍ପଲ୍ ନେବା, 28561। ତ ମୁଁ ଆଉ କିଛି ମାନେ ଡିଟେଲ୍ସ ବୁଝେଇବାର ନାହିଁ, ମୁଁ ଡାଇରେକ୍ଟ କାଲି ଯେମିତି ବୁଝେଇଥିଲି ବୁଝେଇବି। ରାଇଟ୍ ସାଇଡ଼୍ରୁ ଆପଣ କ'ଣ କରିବେ? ଦୁଇଟି ସଂଖ୍ୟାକୁ, ସେଠି ଦୁଇଟି ରାଇଟ୍ ସାଇଡ଼୍ର ଯେଉଁ ସଂଖ୍ୟା ଥିବ, ଦୁଇଟି ଫାର୍ଷ୍ଟ ଡିଜିଟ୍, ଏଇଟା ଫାର୍ଷ୍ଟ ଡିଜିଟ୍, ଏଇଟା ସେକେଣ୍ଡ ୱାନ୍, କି ଦୁଇଟି ମାନେ ଗୋଟିଏ ସଂଖ୍ୟା ବା ଦୁଇଟି ଡିଜିଟ୍ ଯେଉଁ ଅଛି, ଗୋଟେ 6 ଗୋଟେ 1, ତାକୁ ସେପାରେଟ୍ କରିଦେଲେ। ତାପରେ ଦେଖିବେ ଆର ଏକକ ସ୍ଥାନରେ କ'ଣ ଅଛି? 1 ଅଛି। ତ ଆଇଦର ଏଠି ହେଉଛି 1 ଆସିବ, ନହେଲେ 9 ଆସିବ। ଆପଣଙ୍କୁ ବୁଝେଇଛି ମୁଁ ସେଠି, ବେଶୀ କିଛି କହିବିନି। ତ ତାପରେ ରାଇଟ୍ ସାଇଡ଼୍ର କାମ ସରିଗଲା, ଏବେ ଲେଫ୍ଟ ସାଇଡ଼୍କୁ ଯିବା। 285 ଅଛି। ତ 285 ଦେଖନ୍ତୁ, ଏଠି କେଉଁ ଦୁଇଟି ସଂଖ୍ୟାର ସ୍କୋୟାର ମଝିରେ ଆସୁଛି 285? ତ ଏଇଠି ଆସୁଛି। ତ କେବେ ତ ବଡ଼ ଯିବନି, ସାନ ଯିବ। ତ 16, ଆଇଦର 6 16, ଏଠି 1 ଆସିବ, ନହେଲେ 16 9 ଆସିବ। ଆଇଦର 6 161 ବା 161 ଆନ୍ସର୍ ହେବ, ନହେଲେ ଓର୍ 169 ହେବ। ଦୁଇଟା ତ କେବେ ହେଇପାରିବନି, ଗୋଟେ ହିଁ ହେବ। ତ ଦେଖନ୍ତୁ କେଉଁଟା ହେବ। 16ର ପରବର୍ତ୍ତୀ ସଂଖ୍ୟା କି? 17। ତ ମଲ୍ଟିପ୍ଲାଏ କରିଦେବ, 7 42, 2 ନେଲା 4, 7 7 4 କେତେ? 11, 1 6, 1 1 1, 2 6 1 7, 2 272। ମାନେ ଗୁଣଫଳରୁ ଏଇ ସଂଖ୍ୟାଟି କ'ଣ ବଡ଼ ଅଛି ନା ସାନ ଅଛି? ଅବଭିୟସଲି ବଡ଼ ଅଛି। ତ କ'ଣ ଆସିବ? ବଡ଼ ହିଁ ଆସିବ। ତ ଆନ୍ସର୍ ହେଉଛି ଏଇଟା। ଏଇଟା ହେବନି। ଯଦି ଏଇଟା ସାନ ହେଇଥାନ୍ତା, ତାହେଲେ 1 ଆସିଥାନ୍ତା, 161 ହେଇଥାନ୍ତା। ତ ଏଇଟା କେବେ ହେବ କି? ଏଇଟା ଭୁଲ ହେଇଯିବ, ରଙ୍ଗ। ଏଇଟା ହିଁ ଠିକ୍ ଆନ୍ସର୍। କ'ଣ ହେବ? ଆର ସ୍କୋୟାର ରୁଟ୍ 169। କ'ଣ ପାଇଁ? ଏଇ ଯେ 16ର ପରବର୍ତ୍ତୀ ସଂଖ୍ୟା 17, ତାକୁ ଯଦି ଦୁଇଟା ମଲ୍ଟିପ୍ଲାଏ କଲି, ଆସିଲା 272। ଏ ଗୁଣଫଳଟି ବା ଏଇ ରେଜଲ୍ଟଟି କ'ଣ ଆଠୁ ଯଦି ବଡ଼, ଯଦି ଏଇ ସଂଖ୍ୟାଟା ଯଦି ଗୁଣଫଳରୁ ସାନ ହେଇଥାନ୍ତା, ଦେନ୍ ସାନଟା ବସିଥାନ୍ତା। ଯେହେତୁ ଏଇଟା ବଡ଼ ଅଛି କ'ଣ 272ରୁ, ସେଥିପାଇଁ ବଡ଼ ଆସିଲା 169 ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଭଲରେ ବୁଝିବା। 21609। ତ ସେପାରେଟ୍ କରିଦେଲି ଦୁଇଟା ଡିଜିଟ୍କୁ। 9 ଅଛି ମାନେ କ'ଣ ଆଇଦର କ'ଣ ହେବ? 9 ଅଛି ମାନେ ଆଇଦର 3 ହେବ, ନହେଲେ 7 ହେବ। କାହିଁକିନା ହେଉଛି 3ର ସ୍କୋୟାର ହେଉଛି 0 9, 7ର ସ୍କୋୟାର ହେଉଛି 49, ଏକକ ସ୍ଥାନରେ 9, ଆର ବି 9 ଅଛି। ତ ଏବେ 216, 216 ଦେଖନ୍ତୁ, ଏଇଟା କାହା କାହା ଭିତରେ ଅଛି? 196 ଆଉ 225 ଭିତରେ ଅଛି 216। ତ 14 ଯିବ, 15 ତ କେବେ ଯିବନି, ବଡ଼ ହେଇଯିବ, 14 ହେବ। ହେଲା 14। ତ 143 ହେବ ଆନ୍ସର୍ ଓର୍ 147 ହେବ। ତ 14ର ପରବର୍ତ୍ତୀ ସଂଖ୍ୟା କିଏ? 15। ମଲ୍ଟିପ୍ଲାଏ କରିଦିଅ, 15 ଚଉକ 60, ଶୂନ୍ୟ ହେଲା 6, 15 କେ 15 ଛଅ 21। ତ ଏଇ ଯେ ଗୁଣଫଳ କ'ଣ ହେଲା? ଆଠୁ ସାନ ହେଲା ଆଉ ଏଇଟା ବଡ଼ ହେଲା, ଅବଭିୟସଲି ଏଇଟା ଆସିବ ଆନ୍ସର୍, 7 ହିଁ ଆସିବ। ଯଦି ଏଇଟା ସାନ ହେଇଥାନ୍ତା, ଦେନ୍ 3 ଆସିଥାନ୍ତା। ତାହେଲେ ଆନ୍ସର୍ କ'ଣ ହେବ? ଏଇଟା ରଙ୍ଗ ହେଇଯିବ, ଏଇଟା ରାଇଟ୍ ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 44521। ଓକେ, ସେପାରେଟ୍ କରିଦେଲି। 1 ଅଛି ମାନେ ଆଇଦର 1 ହେବ, ନହେଲେ 9 ହେବ। 1ର ସ୍କୋୟାର କେତେ? 1। 9ର ସ୍କୋୟାର କେତେ? 81। Yes or no?
ତ ଏଠି କ'ଣ ଆଇଦର 1 ଆସିବ ନହେଲେ 9 ଆସିବ। ଦେନ୍ 445 ଦେଇଛି। ଦେଖନ୍ତୁ, 445 କାହା କାହା ଭିତରେ ରହୁଛି? 441 ଆଉ 484 ଭିତରେ ରହୁଛି। ଏଇଠି ଏଇ ଭିତରେ ହିଁ ଆସିବ 445। ତ କେବେ ବି 22 ତ ମୁଁ ନେବିନି, କାହିଁକିନା 484 ଅଧିକ ହେଇଯିବ। 21 ଯିବ, 441 ତାଠୁ ସାନ ଅଛି। ତ କ'ଣ ହେବ ଏଠି? 21, ଆଇଦର 1 ବସିବ ନହେଲେ 21 9 ବସିବ। ମଲ୍ଟିପ୍ଲାଏ କରିଥିବେ 21 ସହିତ ତାର ପରବର୍ତ୍ତୀ ସଂଖ୍ୟାକୁ। 2 1 2, 2 ଦୁଗୁଣେ 4, 2 1 2, 2 ଦୁଗୁଣେ 4, 2 4 2 6। 462 ଦେଇଛି, ଏଠି 445 ଦେଇଛି। ଗୁଣଫଳଟା ସାନ ହେଲା ତ ଅବଭିୟସଲି କ'ଣ ହେବ? 1 ଆସିବ, ବଡ଼ଟା ଆସିବନି। ଏଇଟା ରଙ୍ଗ ହେଇଯିବ। 2 1 1 ଆନ୍ସର୍। ଆପଣମାନେ ହୋପଫୁଲି ବହୁତ ଭଲରେ ବୁଝିପାରିଥିବେ। ଓକେ, ଦେନ୍ ମୁଁ ଆପଣଙ୍କୁ ଆଜି କହିଥିଲି କ'ଣ? 6 ଡିଜିଟ୍, 6 ଡିଜିଟ୍ ଗୋଟେ ସଂଖ୍ୟା ଦେଇଥିବ, ତାର ସ୍କୋୟାର ରୁଟ୍ କାଢ଼ିବା କେମିତି ଶିଖିବ। ତାକୁ ଜାଣିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଡିଜିଟ୍ ସମ୍ କ'ଣ। ଦେଖିବା ଏକ୍ଜାମ୍ପଲ୍, 2 2 2 2 1 1 1 1 ହେଲା, ଆজ ତ ପ୍ଲସ୍ ହେଇଛି 1 1 1 1 1 1 1 1। ଆନ୍ସର୍ କ'ଣ ହେବ? 2 2 2 2 3 3 3 3 ଆନ୍ସର୍। ଡିଜିଟ୍ ସମ୍ ମାନେ କ'ଣ? ଏଇ ଯେ ଗୋଟେ ସଂଖ୍ୟା ଦେଇଛି, ଆର କେତେଟା ଡିଜିଟ୍ ଅଛି ଏଠି? 1, 4, 8ଟା ଅଛି। ଆର ବି 8ଟା ଅଛି, ଆର ବି 8ଟା ଅଛି। ପ୍ରଥମେ କ'ଣ କରିବା? 8ଟା ଡିଜିଟ୍କୁ ମିଶାଇବା। କେମିତି? 2 2 4 2 6 2 8, 8, ଏଠି 4 ଅଛି, 8 4 12, 12 ହେଲା। ବଟ୍ ଡିଜିଟ୍ ସମ୍ ମାନେ କ'ଣ? ସବୁବେଳେ ଗୋଟିଏ ହିଁ ଡିଜିଟ୍ ଆସିବ। ଏଠି ଦୁଇଟାକୁ ମିଶା ହେବ, 2 1 3, ଆର ଡିଜିଟ୍ ସମ୍ 3 ହେଇଗଲା। ପ୍ଲସ୍ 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 ଦେଲି। ଏଠି କେତେଟା 8 ଅଛି? କେତେଟା 1 ଅଛି? 8ଟା, ତ 8, 8 3 କେତେ? 11। ହେଲେ ବି କ'ଣ ହେଲା? ଦୁଇଟା ସଂଖ୍ୟା ପଳେଇ ଆଇଲା, ଦୁଇଟା ଡିଜିଟ୍ ପଳେଇ ଆଇଲା। ତ କ'ଣ 1ରେ 1 ମିଶିଲେ କ'ଣ? 2। ତ ଲେଫ୍ଟ ସାଇଡ଼୍ରେ ଏ ଦୁଇଟାକୁ ମିଶାଇଲେ ବା ଏ ଦୁଇଟା ସଂଖ୍ୟାର ଡିଜିଟ୍ ସମ୍ ହେଉଛି 2। ଆମ ରୁଲ୍ ଅଛି LHS equal to RHS, ମାନେ ଏଲ୍ଏଚ୍ଏସ୍ର ଡିଜିଟ୍ ସମ୍ ଯାହା ରହିବ ବାଉଣ୍ଡ ଆର୍ଏଚ୍ଏସ୍ର ସେୟା ହିଁ ରହିବ, ମାନେ ବାଧ୍ୟ, ଏଇଟା ନିତାନ୍ତ ରହିବାଟା ରହିବ। ତା ମାନେ ଏମାନଙ୍କ ଡିଜିଟ୍ ସମ୍ କ'ଣ ହେବ? 2 ହିଁ ହେବ। କେମିତି ଦେଖିବା ହେଉଛି କି ନାହିଁ? 3 3 6 3 9 ହେଲା, 9 3 କେତେ? 12, 12 2 14, 14 2 16, 16 2 18, 2 20। ଦୁଇରେ ଦୁଇଟା ଡିଜିଟ୍ ତ କେବେ ରହିବନି, ଗୋଟେ ଡିଜିଟ୍ ହେବ। ଦୁଇରେ ଶୂନ ମିଶିଲେ କ'ଣ? 2 ହେଲା ନା? ଆର୍ଏଚ୍ଏସ୍ର 2 ଡିଜିଟ୍ ସମ୍ ଆଉ ଏଲ୍ଏଚ୍ଏସ୍ର ଡିଜିଟ୍ ସମ୍ 2। ଆଉ ଗୋଟେ କ୍ଲାରିଫିକେସନ୍ ପାଇଁ ନେବା। 4 4 4 3 ଇଣ୍ଟୁ 2 ଇକ୍ୱାଲ୍ ଟୁ 2 ତିରିକି 6, 2 ଚଉକ 8, 2 ଚଉକ 8, 2 ଚଉକ 8। ଆର ଡିଜିଟ୍ ସମ୍ ଯାହା ରହିବ, ଆର ବି ଡିଜିଟ୍ ସମ୍ ସେୟା ରହିବାକୁ ବାଧ୍ୟ। କେମିତି ଦେଖିବା? 4 4 8 4 12, 3 12 3 କେତେ? 15। 15 ମାନେ କ'ଣ? 5 1 6 ଗୁଣନ 2 କେତେ ହେଲା? 12। ହେଲେ ବି ଡିଜିଟ୍ ସମ୍ କେତେ? 2 1 3। ମାନେ ଏଲ୍ଏଚ୍ଏସ୍ର ଡିଜିଟ୍ ସମ୍ କ'ଣ? 3। ଆର୍ଏଚ୍ଏସ୍ର ହେଉଛି ଦେଖିବା। 8 6 14, 8 ଜଲ୍ଦି, 22 8 30, 3 0 ମିଶିଲେ କ'ଣ? 3 ହେଲା ନା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟା ଆମକୁ ଦରକାର ସେଇଟା ନେବା। ଧର 282ର, ଏଇଟା ଗୋଟେ ଏତେ ଇ ଜିନିଷ ନେବାନି। ଧର 169ର ସ୍କୋୟାର ପଚାରିଛି। ସ୍କୋୟାର ଅଛି ଆମର, କ'ଣ ଆସିଲା? ଏତିକି ଆସିବ ଆନ୍ସର୍। ତ ଆମର ଆର ଡିଜିଟ୍ ସମ୍ ଯାହା ଥିବ ଏଲ୍ଏଚ୍ଏସ୍ର, ଆର ଡିଜିଟ୍ ସମ୍ ସେୟା ହେବ। ହେଉଛି ନା ଚେକ୍ କରିବା। କେମିତି ଚେକ୍ କରିବା? ଏ ସ୍କୋୟାର କଥା ଭୁଲ ଯାଆନ୍ତୁ, ପ୍ରଥମେ ଭିତର କଥା ଦେଖନ୍ତୁ। 6 1 7, 9 7, 9 7 କେତେ? 16। 16 ମାନେ କ'ଣ? 6 1 7, 7ର ସ୍କୋୟାର କେତେ ହେଲା? 49। 49 ହେଲା କି ନାହିଁ? ତାର 9 4 ମିଶିଲେ କେତେ? 13। ଦୁଇଟା ପୁଣି ଅଛି, 3 1 4, ଡିଜିଟ୍ ସମ୍ 4। ଏମାନଙ୍କର ହେଉଛି କି ନାହିଁ? 8 2 10, 5 15, 15 6 21, 21 1 22 ହେଲା ନା? ଓଭିୟସଲି ଆପଣମାନେ ବୁଝିପାରିଥିବେ। ଏବେ ଯିବା ଆମ ଟପିକ୍ ଉପରକୁ। ଗୋଟେ ଏକ୍ଜାମ୍ପଲ୍ ଦେଇଛି ଆମର 194481, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଆର କ'ଣ କରିବା? ରାଇଟ୍ ସାଇଡ଼୍ରୁ ପେୟାରିଂ କରି କରି ଆଇବା।
ହେଲା, ପେୟାରିଂ କଲା ପରେ ଏ ମଝି ପେୟାରିଂ କଥା ଭୁଲି ଯାଆନ୍ତୁ। ମୁଁ ଏ ପେୟାରିଂ କଥା, ଏ ପେୟାରିଂ କଥା ଫାଷ୍ଟ ଦେଖିବି। ହେଲା, କେମିତି? ପ୍ରଥମେ କ'ଣ କରନ୍ତୁ, ଆପଣ ମନେ ମନେ ଆର ହେଉଛି ଡିଜିଟ୍ ସମ୍ କାଟି ଦିଅନ୍ତୁ ବହୁତ ସ୍ପିଡ଼ରେ। 8 1 9, 9 4 13, 13 4 17, 17 1 18, 18 9 କେତେ? 27। ମାନେ 7 2 କେତେ? 9। ଆର ଡିଜିଟ୍ ସମ୍ 9। କ'ଣ ପାଇଁ ପରେ ଦେଖିବା। ତାପରେ ଦେଖ, 81 ଅଛି, ଏକକ ସ୍ଥାନରେ 1 ଅଛି, ମାନେ କ'ଣ? ଆଇଦର 1 ଆସିବ ନହେଲେ 9 ଆସିବ। ମଝି ସଂଖ୍ୟା ଛାଡ଼ି ଦିଅନ୍ତୁ, ମଝି ଜିନିଷ ଛାଡ଼ି ଦିଅନ୍ତୁ। ହେଲା, 19। 19 ମାନେ କ'ଣ? ଦେଖ, 1ର ସ୍କୋୟାରରୁ 9 ସ୍କୋୟାର ଭିତରେ, 1ର ସ୍କୋୟାର 9 ସ୍କୋୟାର ଭିତରେ କେଉଁ ଦୁଇଟି ସ୍କୋୟାର, କେଉଁ ଦୁଇଟି ସଂଖ୍ୟାର ସ୍କୋୟାର ମଝିରେ 19 ଆସୁଛି? 4 ସ୍କୋୟାର 16, 5ର ସ୍କୋୟାର କେତେ? 25। ତ 16 25 ଭିତରେ ଆସୁଛି, ତ ବଡ଼ ସଂଖ୍ୟାକୁ ତ ମୁଁ ନେବିନି, 4କୁ ନେବି। ତ ଆଖି ବୁଜିକି 4 ପକାଇଦେଲି। ମଝି ସଂଖ୍ୟା ବିଷୟରେ ମୁଁ କିଛି ଜାଣିନି। ହେଲା, ଏବେ ଜାଣିବା କେମିତି। ଆମେ 81କୁ ଭୁଲିଯିବା, 19 ଲେଖିଲେ, 44 ଲେଖିଲେ, ତାର ଆମେ କ'ଣ ଡିଭିଜନାଲ୍ ମେଥଡ଼ କାଢ଼ିବା। ଡିଭିଜନାଲ୍ ମେଥଡ଼ କାଢ଼ିବା। ସ୍କୋୟାର ରୁଟ୍ କିଛି ନାହିଁ, ଟିକେ ଷ୍ଟେପ୍। କ'ଣ କ'ଣ ପକେଇବି ଏଠି? 4 ଚଉକୁ 16, 3 ପଡ଼ିଲା ଏଠି, 44 ହେଲା, 4 4 8 ହେଲା। ହେଲା, ମୁଁ କ'ଣ ପକେଇବି ଏଠି? 3 ଅଷ୍ଟା 24, ତାପରେ 32 ପକେଇଦେଲେ ସେପଟେ ଅଧିକା ହେଇଯିବ। ଦେଖିବା, 4 ପକେଇବା। 4 ଚଉକୁ 16 ଅଧିକ ହେଇଯିବ। ଦେଖିବା, 4 ଚଉକୁ 16, 6 ନେଲା 1, 4 ଅଷ୍ଟା, ଠିକ୍ ଅଛି, 32 1 33। ଏଠି କ'ଣ ପଡ଼ିବ? 3 3 6, ମାନେ ଏଠି କ'ଣ 4 ହିଁ ପଡ଼ିଲା। ତ ଆଇଦର ଏଇଠି 4 ପଡ଼ିବ, ଏଠି 4 ପଡ଼ିବ, ବଟ୍ ଏ ଦୁଇଟା ଭିତରେ ଗୋଟେ ହେବ। କେମିତି ଦେଖିବା ଆମେ? ଦେଖ, ଏଇଠି କ'ଣ ପାଇଁ କହିଥିଲି? ଡିଜିଟ୍ ସମ୍ 9 ହେଇଛି। ଡିଜିଟ୍ ସମ୍ କ'ଣ ହେଇଛି? 9 ହେଇଛି। ତ ଦେଖ, ଆର ସ୍କୋୟାର ଏଇଟା ହେବ, ନହେଲେ ଆର ସ୍କୋୟାର ଏଇଟା ହେବ। ତ ଦେଖ, ଡିଜିଟ୍ ସମ୍ କରି ଦେଖନ୍ତୁ ଭିତରଟାକୁ। 4 4 8 1 9, 9ର ସ୍କୋୟାର 81, 9ର ସ୍କୋୟାର 81, 8 1 9 ହେଇଯାଉଛି ନା? ତ ଆନ୍ସର୍ ଓଭିୟସଲି ଏଇଟା ହିଁ ହେବ। ଜାଣିଦେଇଥିବେ ମୁଁ କେମିତି କଲି। 4 4 8 1 9, 9ର ସ୍କୋୟାର କେତେ? 81। ଡିଜିଟ୍ ସମ୍ କ'ଣ 1 ଆସୁଛି ନା? ଏ କ'ଣ? ହଁ, 8 1 9 ଆସୁଛି ନା? ଡିଜିଟ୍ ସମ୍ କ'ଣ ପାଇଁ? ଆପଣଙ୍କୁ କ'ଣ କହିଥିଲି? 441ର ସ୍କୋୟାର ମାନେ LHS equal to 94481, 194 194481, ମାନେ ଏଲ୍ଏଚ୍ଏସ୍ର ୟୁନିଟ୍ ଡିଜିଟ୍, ମାନେ ଡିଜିଟ୍ ସମ୍ ଯାହା ହେବ, ଆର୍ଏଚ୍ଏସ୍ର ଡିଜିଟ୍ ସମ୍ ସେୟା ହେବ। ପ୍ରୁଫ୍ ହେଇଗଲା ନା? ତ ଏ ମେଥଡ଼ରେ କଢ଼ା।